ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ, ଜୟ ମା ଲକ୍ଷ୍ମୀ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ଉପରେ କୃପା ଦୃଷ୍ଟି ବନାଇ ରଖନ୍ତୁ। ତ ଆଜିର ଭିଡ଼ିଓ ଯେଉଁ ଅଛି ସେଇଟା ତ ମୁଁ ମାନେ ତୁଣ୍ଡରେ କହିବିନି, ପାଟିରେ କହିବିନି, ଆପଣମାନେ ଦେଖନ୍ତୁ। ଏଇ ସାଇଡ଼୍ରେ ଯେଉଁ ଅଛି ଆପଣମାନେ ଦେଖନ୍ତୁ ସେ ଭିଡ଼ିଓଟାକୁ ଆଉ କମେଣ୍ଟ କରନ୍ତୁ। ସିଏ ହେଉଛନ୍ତି ଆମ ଗାଁର ମୋର ଜଣେ ଭାଉଜ। ଦେଖନ୍ତୁ ଆମେ ଚାଷୀ ଲୋକମାନେ କେତେ ପରିଶ୍ରମ କରିଥାଉ, ସେ ତାର ଗୋଟେ ଛୋଟ ଝଲକ ଆପଣମାନେ ଦେଖନ୍ତୁ। ଆଉ ୟାଙ୍କର ଆଗରେ ପୁରୁଷ ଲୋକମାନେ ଫେଲ୍ ହେବେ, ମୁଁ ଚ୍ୟାଲେଞ୍ଜ କରୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ଆଉ କମେଣ୍ଟ କରନ୍ତୁ। ଓକେ ଗାଇଜ୍, ତ ଦେଖନ୍ତୁ। ଦେଖନ୍ତୁ, ଆମେ କୃଷକ ଜାତି ବା ଚାଷୀମାନେ, ସିଏ ଛୋଟ ହଉ କିମ୍ବା ବଡ଼ ଚାଷୀ ହଉ, ବହୁତ ମେହନତ କରିଥାଉ। ଦେଖନ୍ତୁ, ଚାଷ ଗୋଟେ ଏମିତି ଜିନିଷ, ଯିଏ ଓନର୍ ସିଏ ଯେପର୍ଯ୍ୟନ୍ତ ତା ହାତ ଲଗାଇବାକୁ ପଡ଼ିବ ଆଜ୍ଞା। ଖାଲି ଲେବର ସାହାଯ୍ୟରେ ଯେ କରିଦେବି କହିଲେ ସେ କାମଟା ହୁଏନି। ଚାଷ ଜିନିଷଟା କାହିଁକି ଦେଖନ୍ତୁ, ଗୋଟେ ମଞ୍ଜିରୁ ଗଛ କରିବା ଆଉ ଗଛରୁ ଫଳ ଫଳେଇବା ଛୋଟିଆ ଜିନିଷ ନୁହେଁ। ତ ବହୁତ କଷ୍ଟ, ବହୁତ ମେହନତ କରିଥାଉ। ଦେଖନ୍ତୁ, ଦୁନିଆରେ ଯଦି ଚାଷୀ ଅଛନ୍ତି ଚାଷ ହେବ, ଚାଷ ହେଲେ ଖାଦ୍ୟ ଆସିବ ଖାଇବା ପାଇଁ, ଆଉ ଖାଦ୍ୟ ଖାଇଲେ ଯାଇକରି ଆମେ ବଞ୍ଚିବା। ତେଣୁ ଆମର କୃଷକ ଭାଇମାନଙ୍କର, ଚାଷୀ ଭାଇମାନଙ୍କର ଦର୍ଜା ବହୁତ ଉପରେ। ତେଣୁକରି ଜୟ କିଷାନ, ଜୟ କିଷାନ, ଜୟ ଯବାନ ଯେଉଁ ଅଛି ଆମର ନାରା, ସେଥିପାଇଁ ଯବାନମାନେ ଆମର ବର୍ଡ଼ର ଜଗିଛନ୍ତି ଆଉ କିଷାନମାନେ ଆମକୁ ଖାଦ୍ୟ ଯୋଗାଉଛନ୍ତି, ଚାଷୀମାନେ ଆମକୁ ଖାଦ୍ୟ ଯୋଗାଉଛନ୍ତି। ତେଣୁ ଚାଷୀମାନଙ୍କୁ ବହୁତ ମାତ୍ରାରେ ସପୋର୍ଟ କରିବାର କଥା ସରକାର ମୋର ହିସାବରେ। ମାନେ ଚାଷୀମାନଙ୍କର ଉନ୍ନତି ହେଲେ ଯାଇ ଆମର ମାନେ ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ, ତାର ଛଡ଼ା ଆଉ କିଛି ନାହିଁ। ମାନେ ଚାଷୀ ଯିଏ ଆମକୁ ଖାନା ଦେଉଛି, ଖାଦ୍ୟ ଦେଉଛି, ଆମେ ତାର ଉନ୍ନତି ଆଗ ଚାହିଁବା କଥା। ଏତିକି କଥା। ତ ଆପଣମାନେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। Okay guys, thank you.